Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନିଯୁକ୍ତିର ଅପଡ଼େଟ୍ ଅଛି। ଏ ନିଯୁକ୍ତି ଆପଣଙ୍କ ମେଡ଼ିକାଲ ସହିତ ଆପଣଙ୍କ ଟେକ୍ନିକାଲ ଯେଉଁ ଏଜୁକେସନ୍ ଅଛି, ତାର ରିଲେଟେଡ଼୍ ରହୁଛି। ତା ଦେହରେ ମଧ୍ୟ ପୋଷ୍ଟ ଆପଣଙ୍କ ବାହାରିଛି। ଆଉ ଆପଣ କେଉଁଥିରେ ବାହାରିଛନ୍ତି? ଏମ୍ସ ଭୁବନେଶ୍ୱରରେ ଆପଣ ଏଇଟା ପୋଷ୍ଟ ବାହାରିଛି। ତା ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, କ'ଣ କ'ଣ ମେଡ଼ିକାଲ ପୋଷ୍ଟ ରହୁଛି, ତା ସହିତ ଆପଣଙ୍କ ଟେକ୍ନିକାଲ ପୋଷ୍ଟ ମଧ୍ୟ ରହୁଛି, ତା ବିଷୟରେ ମଧ୍ୟ ଡିଟେଲ୍ସ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ଯେଉଁ PDF ଅଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଲିଙ୍କରେ ସେଠି ମଧ୍ୟ ଆପଣଙ୍କୁ ସେୟାର କରିଦେବି। ତ ଆପଣମାନେ ଯାଇକି ଜାଣିପାରିବେ କ'ଣ ପୋଷ୍ଟ। ଏଇଟା ଆପଣଙ୍କ ସର୍ଟ ନୋଟିସ୍ ମଧ୍ୟ ଅଛି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା କ'ଣ ଆପଣଙ୍କ ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଇଟା ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଭୁବନେଶ୍ୱର, All India Institute Medical Science Bhubaneswar ବାହାରିଛି ନୋଟିସ୍ 20/7ରେ ଆପଣଙ୍କର 2023ରେ। Sublink for online application 22ଟି କାଟାଗୋରୀରେ ଆପଣଙ୍କର 22 category Group B, Group C post ଆପଣଙ୍କର ଫେଜ୍ I ଆପଣଙ୍କର ପୋଷ୍ଟ ବାହାରିଛି। ଫେଜ୍ ୱାଇଜ୍ ଆପଣ ଆଗକୁ ମଧ୍ୟ ପୋଷ୍ଟ ଆସିବ। ତ date of starting online application କେବେ ହେବ ନା ଆପଣଙ୍କର ଫେଜ୍ ଆଇରେ ଏଇଟା 20/7ରୁ ଲାଷ୍ଟ ଡେଟ୍ ରହୁଛି 8 ତାରିଖ ରହୁଛି, 8 ଅଗଷ୍ଟ। ତ details post phase I are follows। କ'ଣ କ'ଣ ପୋଷ୍ଟ ରହୁଛି ଦେଖନ୍ତୁ। ଆପଣଙ୍କର ପୋଷ୍ଟ ରହୁଛି, ଆପଣଙ୍କର ଡାଇଟିସିଆନ୍ ରହୁଛି B group post, Group B, pay level ହେଉଛି 7 CPS level 7 ଅନୁସାରେ ଆଠଟି ପୋଷ୍ଟ ବାହାରିଛି। ତିନୋଟି OBC, ଗୋଟିଏ UWS ଆଉ UR ହେଉଛି ଚାରୋଟି ପୋଷ୍ଟ। ତାପରେ ଆପଣ ପୋଷ୍ଟ କୋଡ଼୍ ମଧ୍ୟ ଦେଇଦେଇଛି, ଯେଉଁଟା ଆପଣ 6 ପୋଷ୍ଟ କୋଡ଼୍ ରହୁଛି। 17 ରହୁଛି ପର୍ସନାଲ୍ ଆସିଷ୍ଟାଣ୍ଟ ବି, ଆପଣଙ୍କର Group B post level 6 ଅନୁସାରେ ଆପଣଙ୍କର ଚାରୋଟି ପୋଷ୍ଟ ବାହାରିଛି ଟୋଟାଲ୍, OBC ଗୋଟିଏ ଆଉ UR ତିନୋଟି। ସେମିତି ଆପଣଙ୍କ ରେଡ଼ିଓଗ୍ରାଫର ପୋଷ୍ଟ ବାହାରିଛି, ସର୍ବମୋଟ ଆପଣଙ୍କର ବାହାରିଛି ଛଅଟି ପୋଷ୍ଟ। ଷ୍ଟୋର କିପର ବାହାରିଛି 10ଟି। ଆର୍ଟିଷ୍ଟ ମଡେଲର ହେଉଛି ଆପଣଙ୍କର 14ଟି ପୋଷ୍ଟ, କ୍ୟାସିୟର 13ଟି, ଡିସେକ୍ସନ୍ ହଲ୍ ଆଟେଣ୍ଡାଣ୍ଟ ହେଉଛି ଆଠଟି ପୋଷ୍ଟ, ଡ୍ରାଇଭର ଅର୍ଡ଼ିନାରୀ ଗ୍ରେଡ଼୍ 17ଟି ପୋଷ୍ଟ, ଇଲେକ୍ଟ୍ରିସିଆନ୍ ଛଅଟି, hospital attendant grade 3, nursing orderly, ଯେଉଁମାନେ ଆପ୍ଲାଏ କରିପାରିବେ ନର୍ସିଂ ପିଲାମାନେ, 106ଟି ପୋଷ୍ଟ ବାହାରିଛି। SC ବାହାରିଛି 16ଟି, ST ବାହାରିଛି 23ଟି, OBC 12ଟି, EWS 10ଟି ଆଉ UR 45ଟି ବାହାରିଛି। ତ ଆପଣମାନେ ଆପ୍ଲାଏ କରିପାରିବେ। ଜୁନିୟର ଆଡ଼ମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ହେଉଛି ଲେଭଲ୍ 2 ଅନୁସାରେ 32, 5ଟି ପୋଷ୍ଟ ବାହାରିଛି SC, ST ବାହାରିଛି ସାତଟି, OBC ତିନୋଟି ଆଉ EWS ତିନୋଟି ଆଉ 14ଟି ହେଉଛି UR। ତାପରେ junior warden house lab attendant ଏ ବି ପୋଷ୍ଟ ବାହାରିଛି ଆପଣଙ୍କର, ରହୁଛି 41ଟି ପୋଷ୍ଟ ରହୁଛି। Manifold technician steward, gas steward ଆପଣଙ୍କର ଚାରୋଟି post. Mechanic air condition refrigeration ରହୁଛି ଛଅଟି ପୋଷ୍ଟ ଆପଣଙ୍କର ରହୁଛି। Operator, lift operator level 2 ଅନୁସାରେ ଆପଣଙ୍କ 12ଟି ପୋଷ୍ଟ। ଫାର୍ମାସିଷ୍ଟ 27ଟି ପୋଷ୍ଟ ରହୁଛି, ବାହାରିଛି ଆପଣଙ୍କର। SC, ST, OBC, UR 13ଟି ଆପଣଙ୍କ ଏମିତି ରହୁଛି ଆପଣଙ୍କ ପୋଷ୍ଟ। ପ୍ଲମ୍ବର ରହୁଛି 15ଟି ପୋଷ୍ଟ। ସାନିଟାରୀ ଇନ୍ସପେକ୍ଟର ରହୁଛି ଆପଣଙ୍କର 18ଟି ପୋଷ୍ଟ। ଷ୍ଟେନୋଗ୍ରାଫର ରହୁଛି ଆପଣଙ୍କର, ଷ୍ଟେନୋଗ୍ରାଫରରେ କେତୋଟି ପୋଷ୍ଟ ରହୁଛି ଆପଣଙ୍କର? 34ଟି ପୋଷ୍ଟ। ଷ୍ଟୋର କିପର 85ଟି, ଷ୍ଟୋର କିପର କମ୍ କ୍ଲର୍କ 85ଟି ଆଉ ୱାୟାରମ୍ୟାନ୍ ଆପଣଙ୍କ 20ଟି ପୋଷ୍ଟ। ସର୍ବମୋଟ ଆପଣଙ୍କର ରହୁଛି 496 ଗୋଟି ପୋଷ୍ଟ ବାହାରିଛି। ଆଉ ତା'ର ଯେଉଁ ଲିଙ୍କ୍ ଅଛି ଆପଣମାନଙ୍କର PDFରେ ଅଛି, ଆପଣମାନେ ଯାଇକି PDF share ସେଠୁ ଯାଇ ଆପଣମାନେ ଦେଖିପାରିବେ, ଡିଟେଲ୍ସ ଜାଣିପାରିବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ। ଟୋଟାଲ୍ କେତୋଟି ପୋଷ୍ଟ ବାହାରିଛି? 496 ଗୋଟି ପୋଷ୍ଟ ବାହାରିଛି ସବୁ କାଟାଗୋରୀ, 22ଟି କାଟାଗୋରୀରେ ଆପଣଙ୍କର ବାହାରିଛି। ତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଏଇଟା ଆପଣମାନଙ୍କ ପାଇଁ। ଆଉ ଯେଉଁ ନର୍ସିଂ ଅଫିସର ପିଲାମାନଙ୍କ ରେଜଲ୍ଟ କଥା ଗୋଟେ ଅପଡ଼େଟ୍ ହେଉଛି, ଆପଣ 25 ତାରିଖରେ ହାଇକୋର୍ଟ ହିୟରିଂ ଅଛି, ଯେଉଁଟାକି ଆପଣ ମ୍ୟାଡ଼ାମ୍ କହିଥିଲେ 4-5 ଦିନ ପରେ ଆସିବ, କିନ୍ତୁ କୋର୍ଟକୁ ଆପଣଙ୍କର ଯେଉଁ ଲୟର୍ ଥିଲେ ସେଥିରେ ଡେଟ୍ ନେଇଥିଲେ, ସେଥିପାଇଁ ଆପଣଙ୍କର ଲେଟ୍ ହେଇଛି କି ପ୍ରୋସେସ୍ ରେଜଲ୍ଟକୁ ନେଇକି। ତଥାପି ଦେଖାଯାଉ, 25 ତାରିଖ ଫାଇନାଲ୍ ଯଦି କିଛି ହୁଏ, ମୁଁ ଆପଣଙ୍କୁ ନିଶ୍ଚିତ ଅପଡ଼େଟ୍ ଦେବି ତା ଉପରେ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜବ୍କୁ ନେଇକି। ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.